ନ ପାଇଥିଲି ମଉସା ହେ, ଏ ସେଠାରେ ନ ପାଇଥିଲି। ପରପାରରେ ଆସି ଖୋଜିଲି ଦିବ୍ୟ ନର ଆହେ ସାଧୁ ନର। ଏଣେ ଚାଲିଗଲା ପ୍ରିୟା ମୋର ବିଜ୍ଞ ନର। ହେ ମନଟା ହୋଇଛି ଚୋର ମଉସା ହେ, ମିଳିଲି ମୁଁ ତାଳଚେର। ମନରେ ହେଲା ଅଥର ଅଥର ନାରୀ ମୋହର। ହେ ମନଟା ହୋଇଛି ସିଙ୍ଗି ମଉସା ହେ, ମିଳିଲି ମୁହିଁ ବଲାଙ୍ଗୀ। ଖୋଜି ଖୋଜି ମୁହିଁ ହେଲି ଆତୁର ମଉସା ମୋର ମାଉସୀ ଲୋ। ଆସି ପହଞ୍ଚିଲି ଗ୍ରାମର ମଉସା ଲୋ। ଦେଖିଥିଲେ ଦିଅ କହି ମଉସା ହେ, ଯଦି ମୁଁ ହୁଏ ବିନୟୀ। ଦେଖିଥିଲେ ଦିଅ କହି ମଉସା ହେ, ଯଦି ମୁଁ ହୁଏ ବିନୟୀ। ଚରଣେ ତୁମର ହୁଏ ବିନୟୀ ମଉସା ମୋର ମାଉସୀ ମୋର ପ୍ରଧାନେ ହୋ। ମତେ ଦେଖିଥିଲେ ଦିଅ କହି ମଉସା।
ଆଜ୍ଞା ନାଥେ।
ଆଜ୍ଞା ସାର୍, ନମସ୍କାର ନମସ୍କାର ଆଜ୍ଞା।
6 ଦିନ କି କଣ୍ଟ କରି 6 ମାସ ରହିଗଲେ ବାହାରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଭିକ୍ଷା ସାରି ଘରକୁ ଫେରିଲା ବେଳକୁ ଦେଖିଲା ଆଉ ସ୍ତ୍ରୀ ନାହାନ୍ତି।
ଆଜ୍ଞା।
ଖୋଜି ଖୋଜି ଗୋପୀନାଥପୁର ଆସି ଶ୍ୱଶୁର ଘର ହେଇକି ଆସି ଆମ ବାଲୁଙ୍ଗା ଗାଁରେ ପହଞ୍ଚି।
ଆଜ୍ଞା।
ଆମ ଗାଁ ବଡ ଗାଁ, ଖୋଜିଲେ ପାଇବେନି। ଆପଣଙ୍କ କଣ୍ଠସ୍ୱର ତ ମନେ ଥିବ ନା ଆପଣଙ୍କ ସ୍ତ୍ରୀର? କିଛି ମନେ ଥାଉ ନଥାଉ, କିଛି ଆଉ କିଛି ମନେ ଥାଉ କି ନଥାଉ, କିନ୍ତୁ କଣ୍ଠସ୍ୱରଟା ତ ଭୁଲିବେନି।
ଆଜ୍ଞା ସାର୍, ନିହାତି ଆଜ୍ଞା। ଆଜ୍ଞା। ନିହାତି ଆଜ୍ଞା।
ଡାକିଦେଲେ ସେ ସାତ ତାଳ ପଙ୍କ ଭିତରେ ଥିଲେ ବାହାରି ଆସିବେ। ଆଉ ଦଣ୍ଡସ୍ୱର ଡାକନ୍ତୁ।
ଆଜ୍ଞା ସାର୍। ଦଣ୍ଡସ୍ୱରରେ ବଜେଇଲୁ ପୁଅ। ବାପାରେ, କବିଙ୍କର ମତ ଆଣିବା। ଲେଖିଲେ କବି କିଏ ନା ବାଙ୍କା ଦାସ। ଆଉ ତାକୁ ଅଲଗା ସାର୍ ନାହିଁ ଆଜ୍ଞା ସାର୍, ବଦଳି ବଜା। ହେ ମୋ ଯୋଗିଆଣି ମୋର ବାୟାଣୀ, ଡାକେ ତ ଗୁଣମଣି ପ୍ରେମ ବାୟାଣୀ।
ଡାକେ ତମଣି। ଯୋଗିଆଣି ଡାକେ ତମଣି।
ବାହା ଭିତରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାକୁ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟେ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ। ଏ ନାଥ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ପରା ବିଶ୍ୱାସରେ ବନ୍ଧା। କାହିଁକି ଏମିତି ମୋ ବିଶ୍ୱାସରେ ବିଷ ଦେଇ ପଳେଇଗଲ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ? ତୁମେ କେଉଁଠି ଅଛ ନାଥ? ସାଙ୍ଗସାଥି ବାପା ଭାଇ
ଆସିଲି ଦୂରେଇ ଦେଇ।
ଛାଡ଼ିଲ
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ ଛାଡ଼ିବ ଜନମ ଭୂଇଁ।
ସବୁ ଭୁଲି ଯାଇଥିଲି ତୁମକୁ ପାଇ। ବିଶ୍ୱାସରେ ଦେଲ ବିଷ ମିଶାଇ, ବିଷ ମିଶାଇ। ଅଧା ବାଟେ ହେଲ ହାତ ଛଡ଼ାଇ, ମୋ ହାତ ଛଡ଼ାଇ। ଖୁସି ହେଲେ ଝିଅ ବିଦା କରି। ପୁଣ୍ୟ ଅରଜିଲେ।
ଆରେ
ଆଜ୍ଞା,
ଯୋଉ ଦୁଃଖ କଥା ଗୁହାରି କରୁଥିଲ ମା ହିଙ୍ଗୁଳାଙ୍କ ପାଖରେ, ମୁଁ ଶୁଣିଥିଲି ମାଙ୍କ ପାଖରେ ଯିଏ ଯାହା ଗୁହାରି କରେ ମାରେ ସେ କେବେ ତାକୁ ଖାଲି ହାତରେ ଫେରାନ୍ତି।
ମଉସା, ମୋ କପାଳ ଫାଟି ଯାଇଛି ମଉସା।
ହଁ ରେ ମା, ଯୋଉଥିପାଇଁ ମୁଁ ଶୁଣୁଥିଲି ସ୍ୱାମୀ ଆମ ଗାଁକୁ ଆସିଥିଲେ, ଭିକ୍ଷା ମାଗୁଥିଲେ। ହେଲେ ସିଏ ଆପଣଙ୍କ ସ୍ୱାମୀ କି କଣ ମୁଁ ତ କହିପାରିବିନି, ଜଣେ ଯୋଗୀ ଆସିଛନ୍ତି ଆମ ଗାଁକୁ ଭିକ୍ଷା।
କୋଉଠି ଅଛନ୍ତି ମଉସା?
ମା, ଏଇ ତ ଭିକ୍ଷା ମାଗୁଥିଲେ, କୁଆଡେ ଗଲେ କି ଯୋଗୀ? ଯୋଗୀ କୁଆଡେ ଗଲେ? ତମେ ପଛ ପଟେ କିଆ ବୁଲୁଛ? ତମର ପ୍ରକୃତରେ ମାଡୁଆ ବୁଦ୍ଧି ଅଛି। ଆଉ ପୁଅ ମୋ ମଞ୍ଚରେ ନାଚ କରିବାକୁ ହେଲେ ମାରେ ଏଇ ଜଣକ ଦେଖିଲେ ମା, ଇଏ ଆପଣଙ୍କ ସ୍ୱାମୀ ନୁହନ୍ତି ତ?
ମଉସା।
ହଁ ମା।
ଗଲାବେଳେ ତ କେତେ ସୁନ୍ଦର ଦେଖାଯାଉଥିଲେ, ତ କେତେ ଦୁର୍ବଳରୁ ପେଲି ହେଇଯାଉଛନ୍ତି ମଉସା। ମଉସା, ଯେତେ ହେଲେ ମୁଁ ଓଡିଆ ଘରର ବୋହୂ, ମୋ ସ୍ୱାମୀକି କଣ ମୁଁ ଚିହ୍ନି ପାରିବିନି? 6 ମାସ କଣ 6 ବର୍ଷ 6ଟା ଯୁଗ ହେଲେ ବି ମୋ ସ୍ୱାମୀକି ମୁଁ ଚିହ୍ନି ପାରିବି ମଉସା?
ହଁ ରେ ମା।
ଏଇ ଜଣକ ମୋ ନାଥ ମଉସା।
ମା, ମୁଁ ଭାବୁଛି ତମକୁ ବୋଧେ ଝୁରି ଝୁରି ଏମିତି କଣ୍ଟା ପାଲଟି ଯାଇଛ।
ହଁ ମଉସା। ତମେ କଣ ସତ କହୁଛ ମୋ ନାଥ?
ଆଉ କଣ ମିଛ କହୁଛି?
ଦେଖି ତମ ମଥା ଉପରେ ହାତ ରଖି କହିଲ ତମେ ମୋ ନାଥ ବୋଲି।
ଆରେ ମୁଁ ସତ କହୁଛି, ତମ ସ୍ୱାମୀ ମୁଁ।
ସତ
ଜାଣିପାରୁନ?
ଆଲୋ ଝିଅ, ନାଥ ଆମର 6 ଦିନ ଗୋଟେ କହି 6 ମାସ ହେଲା ଚାଲି ଯାଇଥିଲେ, ଆଜି ଏତେ ଦିନରେ ଆମ ପାଖକୁ ଫେରିଛନ୍ତି ଲୋ। ଆମ ନାଥକୁ ଆମେ ନେଇ ଘରକୁ ଯିବା। ଆଲୋ ଝିଅ, ଯେତେ ହେଲେ ସ୍ୱାମୀର ଗହଣା ପରା ଶଙ୍ଖା ଆଉ ସିନ୍ଦୁର। ଯେତେ ସୁନା ଗହଣା ନାଇଲେ କାହିଁକି, ଯଦି ଗୋଟେ ନାରୀ ପାଖରେ ସିନ୍ଦୁର ଆଉ ଶଙ୍ଖା ନଥିବ ତାର କୌଣସି ମୂଲ୍ୟ ନାହିଁ। ଚିକି ଚିକି ଚିକେଇ ହସେଇ ହସେଇ ବିତି ଯାଇ ଜୀବନ ହସି ଖେଳି ଗାଇ, କିଛି ନାହିଁ କିଛି ନାହିଁ।
କଣ ସତ କହୁଛ?
ଆଉ କଣ ମିଛ କହୁଛି ଧନ?
ସତରେ କଣ ତୁମ ଜୀବନ?
ତମେ ଜାଣିପାରୁନ ଧନ?
ନା।
6 ଦିନ କହି 6 ମାସ ରହିଗଲି ତ।
କେମିତି ରହିଲ?
ଭୁଲିଗଲ ଧନ ନା?
କେମିତି ରହିଲ?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନ ଖୋଜେ ନିଦକୁ, ମୁଁ ଖୋଜେ ଖାଲି ତୁମକୁ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ଭାଙ୍ଗିଗଲେ ଗଢ଼ିଦେବି, ହଜିଗଲେ ଖୋଜିଦେବି। ଭାଙ୍ଗିଗଲେ ଗଢ଼ିଦେବି, ହଜିଗଲେ ଖୋଜିଦେବି। ତୁମର ଜୀବନର, ତୁମର ଜୀବନର ମିଠା ସପନ।
ତୁମର ଜୀବନ ଧନ, ତୁମର ମିଠା ସପନ।
ରାଗିଛ? ଆସୁନ ଧନ।
ନଦୀ ସିନା ଖୋଜେ ନୀଡ଼କୁ, ମୁଁ ପରା ଖୋଜେ ତୁମକୁ। ଥିଲେ ବିଛାଇବି ତୁମ